ହେଇ ହେଇ ସାଙ୍ଗମାନେ, ଗୋଟେ ଖୁସି ଖବର ଜାଣିଛନ୍ତି? ଆଜି ମୋ ହଜିଲା ବେଣ୍ଟ ସାଙ୍ଗରେ ଝଟା ପଟାକି ଲଗେଇଛି। ଆଚ୍ଛା କହିଲେ ସାଙ୍ଗମାନେ, କିଏ ଜିତିଥିବ? ଏଇ ଦେଖୁନ, ମୁଁ ଯୋଉ କିରକିରି କିରକିରି ହେଇକି ହସୁଛି, ସେଇ ହସରୁ ଜାଣିପାରୁନ କିଏ ଜିତିଛି? ମାଇ ଡିୟର ଝିଅ ମାନେ, ଯଦି ସୁସ୍ଥ ସବଳ ତନ୍ଦୁରୁସ୍ତ ରହିବାକୁ ଚାହୁଁଛ, ଡେଲି ହଜିଲା ବେଣ୍ଟ ମାନଙ୍କ ସାଙ୍ଗରେ ଝଗଡା କର। ଝଗଡା କରି କରି ଥକି ଯାଇଥିଲି ତ, ସେଥିପାଇଁ ତାଙ୍କ କାନ୍ଧରେ ଟିକେ ମୁଣ୍ଡ ରଖିକି ଶୋଇପଡିଲି।
ଡିଅର ବ୍ରଦର ମାନେ, ଲାଇଫରେ ସବୁ ଭୁଲ କର, କିନ୍ତୁ ବିବାହ ଭୁଲ କରନି ଆଜ୍ଞା। ଲାଇଫ ଯୋଉ କୁଲକୁଲା ଗୁଣଟା ତମର ପଳେଇବ, ଯୋଉ ବାହା ହେବା ପାଇଁ କୁଲକୁଲ ହଉନ, ସବୁ ଚୋପା ଉତୁରି ଯିବ। ମହିଳା ମିତ୍ର, ମୁଁ ଅଫିସରୁ ଛାଡ଼ିକି ଆସିଲା ପରେ ବାଟରେ ଦେଖିଥିଲି ଶିଶୁପାଳଗଡ଼ଠି ଆମ ଦୋକାନ ପାଖରେ ମହାରାଷ୍ଟ୍ରରୁ ଜଣେ ଭାଇ ଦଣ୍ଡ କରି କରି ଆସୁଛନ୍ତି। ଏଇ ଭକ୍ତ ଭାଇ ଜଣକ ଏତେ କଷ୍ଟ କରି କରି ଆସିଛନ୍ତି, 1920 କିଲୋମିଟରରୁ ମାନେ 290 ଦିନ ପର୍ଯ୍ୟନ୍ତ ସେ ଦଣ୍ଡ କରି କରି ଆସିଛନ୍ତି ଜଗାକୁ ଦେଖିବା ପାଇଁ। ଆଜି ମହିଳା ମିତ୍ର ସହିତ ଗୋଟେ ଜବରଦସ୍ତ ପ୍ରାଙ୍କ କଲି। ଯେତିକି ବେଳେ ତା ଅଫିସ ଛୁଟି ହେବ, ସେତିକି ବେଳେ ଯାଇ ପହଞ୍ଚିଗଲି ଆଗୁଆ। ତାପରେ ତାକୁ କଲ୍ କରି କହିଲି, ତମେ କେମିତି ପ୍ରକାର ପଳେଇ ଆସ, ମୁଁ ତମକୁ ଆଣିବାକୁ ଯାଇପାରିବିନି, ରାପିଡୋ କରି ତମେ ଘରକୁ ପଳେଇ ଆସ। ତାପରେ ମହିଳା ମିତ୍ର ଗୋଟେ ମେଣ୍ଢା ରଡି ପକେଇଲା, ଓ ମୁଁ କେମିତି ଯିବି ତମ ସେ ବହି ବଧରେ, ମତେ ଭାରି ଭୟ ଲାଗିବ। ତାପରେ ହଠାତ୍ କରି ଆସି ବାହାରେ ଦେଖିଲା ବେଳକୁ ମୁଁ ଛିଡ଼ା ହେଇଛି। ତାପରେ ରାଗ ତମ ତମେ ଆସିଲା, ଗାଡି ସିଟ୍ ଗୋଟେ ବିଦା, ମୋ ପିଠି ଗୋଟେ ବିଦା। କହିଲା, ମୁଁ ଯିବିନି, ତମେ ତମର ଘରକୁ ଯେମିତି ଯିବା କଥା ଯାଅ, ମୁଁ ମୋର ଯେମିତି ଯାଏ କି ଯାହା କରେ ଯାହା କରେ। ମହିଳା ମିତ୍ରଙ୍କ ଫେଭରେଟ୍ ହେଉଛି ଆଜ୍ଞା ଚାହା। ଚାହା ସେ ଦେଖିଦବ ମାନେ କ'ଣ ହବ, ବାଉଳି ବିଚାଳି, ମାନେ କହିବାର କଥା ନାହିଁ। ସେଥିଲାଗି ବାଣୀ ବିହାର କ୍ୟାମ୍ପସ ଭିତରକୁ ନେଇଯାଇଥିଲି ଚାହା ପିଇବା ପାଇଁ। ବଢ଼ିଆ ଚାହା ମିଳେ ସେଠି। ଏଇଠି ଗୋଟେ ହର୍ବଲ ଟି ଭାଇ ବନେଇକି ଦିଅନ୍ତି, ଏତେ ବଢ଼ିଆ ଲାଗେ, ମାନେ ଯାଛା ତା ଜିନିଷ, ତୁଳସୀ, ପୁଦିନା, ଲେମ୍ବୁ, ଲଙ୍କା, ଲୁଣ, କ'ଣ ସେ ପକାନ୍ତି, ମାନେ ଏତେ ଟେଷ୍ଟ ଲାଗେ କହିବାର କଥା ନାହିଁ। ଚାହା ଆସିବା ପୂର୍ବରୁ ଆମେ ମୁଢ଼ି ଅର୍ଡର ଦେଇଥିଲୁ। ମୁଢ଼ି ଆଜ୍ଞା ଏତେ ସୁପର ଫାର୍ଷ୍ଟ କ୍ଲାସ୍ ମୁଢ଼ି, ମହିଳା ମିତ୍ର ଖାଇଲେ ସେ ନିଜେ କହିବେ କେମିତି ଲାଗୁଛି। ଏଇ ଶୀତୁଆ ଶୀତୁଆ ପାଗକୁ ଚା ଆଉ ମୁଢ଼ିର କମ୍ବିନେସନ, ମା କସମ ଜିଙ୍ଗାଲାଲା ହୁ। ତାପରେ ଆଜ୍ଞା 10 ଟଙ୍କାରେ ଗୋଟେ କଷ୍ଟାର୍ଡ ହଳଦିଆ ହଳଦିଆ ଆଣି ଖାଇଥିଲୁ, ମା କସମ କ'ଣ ଲାଗୁଥିଲା, ହୁଲୁଲୁଲୁଲୁଲୁଲୁ।
ଆଜି ଅଶୋକନଗର ଯାଇଥିଲି ଗୋଟେ ବଢିଆ ଚାଟ୍ ଖାଇବାକୁ। ଖାଇଲି ଆଉ ଚାରିଟା ପୁଡ଼ିଆ ବାନ୍ଧିକି ନେଇକି ଆଇଲି। ସାଙ୍ଗମାନେ, ଅଧ ବାଟରେ ମୁଁ ହେଇଛି, ବୋଉ କହିଲେ ମାଛ ନେଇକି ଆସ। ତାପରେ ମୁଁ ଘରକୁ ଲୁଣି ମାଛ କିଣିକି ନେଇକି ଯାଇଥିଲି। ଘରେ ପହଞ୍ଚୁ ପହଞ୍ଚୁ ଶାଶୁ ମା ଚା ସାଙ୍ଗରେ ଗୋଟେ ବଢିଆ ସ୍ନାକ୍ସ ବନେଇକି ଆଣିଥିଲେ।
ଆଜ୍ଞା, ମୁଁ ଆପଣମାନଙ୍କୁ ଆଉ ଟିକେ ପୂର୍ବରୁ କହୁନଥିଲି, ଚାହା ମହିଳା ମିତ୍ରଙ୍କର ଭାରି ଫେଭରେଟ୍। ଦେଖୁନାହାନ୍ତି, ଶାଶୁମା ନେଇକି ପଳେଇ ଆସିଲେ। ସେ ବହୁତ ପୁରା କିର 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 ହସିଲେ। ଚାଟା ଯୋଉଠି ଆଜ୍ଞା ଅଜଗର ସେଇଠି।
ଭାଇ, ତୁ ମତେ ଅଜଗର କହନି।
ଆଉ କଣ କହିବି, ଢମଣା?
ନାଗ କହିପାରୁ, ନପ କହିପାରୁ, ଆମେ ସେ ଛୋଟ ମୋଟ ସାପ ନୁହଁ, ଆମେ ହେଲୁ ରୟାଲ।
ଏ ହେ ହେ, ସେ ଚାଟ ସାଟ ରଖିଲ, ଏ ଅଜଗର ବାଡି, ସେ ଚାଟ ମୁଁ ଖାଇବିନି। ଛି ଛି ଛି, ଚାଟ।
ଶୁଣ, ବିଷ ବି ସ୍ତ୍ରୀ ହାତରେ ଅମୃତ ଲାଗେ, ସେ ଯିଏ ବି ପରସନ୍ତୁ।
କଣ ମୁଁ ବିଷ ଖାଇଦେବି ନା କଣ?
ଆଣିଥିବା ମାଛ ସବୁ ସିଢି ତଳେ ବସିକି ଭାଜୁଥିଲି। ବୋଉ ତାପରେ କଣ କରୁছে, ସବୁ ଡାଟା ବସିକି ମତେ ଟ୍ରାନ୍ସଫର କରୁଛନ୍ତି।
ଆଲୋ ମା, ବୁଝିଲୁଟି, ଆମ ଗାଁରେ ସବୁ ଏମିତିକା।